ପ୍ରସାଦ ମହାନ୍ତି।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା ରହିଛି? ଯେହେତୁ ଚାଷୀମାନେ ଆପଣ ସବୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଆଜି ଭେଟିଲେ, କ'ଣ ଆପଣଙ୍କ ସମସ୍ୟା ରହିଛି ପ୍ରମୁଖ?
ନାଇଁ, ଆପଣମାନେ ତ ସବୁ ଜାଣିଛନ୍ତି, ବ୍ରହ୍ମଗିରିରେ 70% ଲୋକ ହୁଅନ୍ତି ଚାଷୀ। ଚାଷୀ କେବଳ ତାର ଧାନ ଯେଉଁ ଉପାର୍ଜନ କରୁଛି, ସେ ଧାନ ବିକ୍ରି କରି ତାର ସମସ୍ତ ଖର୍ଚ୍ଚ ସେ ବହନ କରୁଛି। ତା ଘରଠୁ ଆରମ୍ଭ କରି, ତା ବାହାଘରଠୁ ଆରମ୍ଭ କରି, ତାର ଘର ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ଗୁଡ଼ାକ ତାଙ୍କର ସେ ସେଇ ଚାଷରୁ ହିଁ ସେ ଇଏ କରେ। ଚାଷୀ ଯେତେବେଳେ ହଇରାଣ ହେଉଛି, ଚାଷୀକି ପଞ୍ଜୀକରଣ କରାହେଲା, ହଜାର ହଜାର ଲୋକଙ୍କୁ ପଞ୍ଜୀକରଣ କରାହେଲା, ହଜାର ହଜାର କୁଇଣ୍ଟାଲର ପଞ୍ଜୀକରଣ କରାହେଲା। ପଞ୍ଜୀକରଣ କରିସାରିବା ପରେ କିନ୍ତୁ ସେ ଧାନ ନିଆଗଲା ନାହିଁ। ଯେଉଁ ନିଆ ନଗଲା ପରେ ସେଥିରୁ କମ୍ ସେ କମ୍ 400 ଫାର୍ମରଙ୍କର ହେଇଥିଲା, ପଞ୍ଜୀକରଣ ହେଇଥିଲା। ସେଥିରୁ 200 ଫାର୍ମରଙ୍କର ଯାଇଛି, ଆଉ 200 ଫାର୍ମର ରହିଯାଇଛନ୍ତି, ଯାହାଫଳରେ ସେମାନେ ରାଜସ୍ୱ ପୋଲିସ ଯାଇଛନ୍ତି। ପ୍ରତିଶ୍ରୁତି ଦେଇଥିଲେ, କଲେନି। ଏମିତି ସରକାର ତ ସେଇ ପ୍ରତିଶ୍ରୁତି ସବୁ ଦେଇ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କ'ଣ।
ଆଚ୍ଛା, ଜିଲ୍ଲାପାଳ କ'ଣ ଆଶ୍ୱାସନ ଦେଲେ ଏବେ?
ଏବେ କ'ଣ ଦେଇଛନ୍ତି ସେମାନେ, ଭଗବାବୁ ଯାଇଥିଲେ, ସେ କହିବେ ସେ କ'ଣ।
ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ, ମୁଁ ଗଣମାଧ୍ୟମର ଦାୟିତ୍ୱ ସମ୍ପନ୍ନ ପ୍ରତିନିଧିମାନଙ୍କ ଜରିଆରେ ଏତିକି କହିବାକୁ ଚାହୁଁଛି, ବ୍ରହ୍ମଗିରିର ଧାନ ଚାଷରେ ଏକ ସ୍ୱତନ୍ତ୍ରତା ରହିଛି। କାରଣ ବ୍ରହ୍ମଗିରି ଚିଲିକା ଦ୍ୱାରା ଏକ ଜଳବୁଡ଼ି ଅଞ୍ଚଳ। ସେ ଅଞ୍ଚଳରେ ଖରିଫ ଧାନ ଆଦୌ ହୁଏ ନାହିଁ। ରବି ଧାନ ହେଉଛି ଏକମାତ୍ର ଧାନ, ଚାରିମାସିଆ ଧାନ ହେଉଛି ଏକମାତ୍ର ଧାନ, ଯେଉଁ ଧାନ ହେଉଛି ଚାଷୀର ସମ୍ବଳ। ତେଣୁ ୟାକୁ ପୂର୍ବରୁ ଯେଉଁ ପ୍ରତିନିଧିମାନେ ଥିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁଛି, ସେମାନେ ସ୍ଲଟ୍ ବୁକ୍ କରିକି ରଖୁଥିଲେ ଯେ ବ୍ରହ୍ମଗିରିର ଯେହେତୁ ଖରିଫ ଧାନ ନାହିଁ, ରବି ଧାନ ସବୁ ଉଠାଇବା ପାଇଁ ମିଲରମାନଙ୍କୁ ନିର୍ଦ୍ଦେଶ ସରକାର ଦେଉଥିଲେ। ବିଶେଷ କରି ବ୍ରହ୍ମଗିରି କଥା ମୁଁ କହୁଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମଗିରିରେ ଧାନ ପାଇଁ, ଧାନ ଉଠାଣ ପାଇଁ ମଣ୍ଡିମାନଙ୍କରେ ଗୋଟେ ଟାର୍ଗେଟ୍ ଦିଆଗଲା। ମୁଁ ଗୋଟେ ଉଦାହରଣ ନେଇକରି ଆପଣଙ୍କୁ କହିବି ଯେ ଧରାଯାଉ କାଳିକାବାଡ଼ି ସେବା ସମବାୟ ସମିତି, ଯେଉଁଟା ବ୍ରହ୍ମଗିରିର ହେଡ଼କ୍ୱାର୍ଟର୍ସରେ ରହିଛି, ସେଠି ମଣ୍ଡିରେ ଟାର୍ଗେଟ୍ ଆସିଲା 17,000 କୁଇଣ୍ଟାଲ। ପ୍ରକୃତରେ ଧାନ ସେଠି ଉତ୍ପାଦନ ହେଇଛି 35,000 କୁଇଣ୍ଟାଲ, କିନ୍ତୁ ଫାର୍ଷ୍ଟ ଟାର୍ଗେଟ୍ ଆସିଲା 17,000 କୁଇଣ୍ଟାଲ। ଯେଉଁ 17,000 କୁଇଣ୍ଟାଲ ଆସିଲା, 30 ତାରିଖ ପର୍ଯ୍ୟନ୍ତ, ଗତ ମାସର 30 ତାରିଖ ପର୍ଯ୍ୟନ୍ତ, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଟାର୍ଗେଟ୍ ଥିଲା ଏଇ ଯେଉଁ ଟୋକନର, ଟୋକନ ଇସ୍ୟୁ ହେଇଗଲା। କିନ୍ତୁ ଟୋକେନ୍ ଧରିକିରି ଆସ୍ତେ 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 ସମୟ ଗଡ଼ି ଚାଲିଲା, ଜୁନ୍ 30 ତାରିଖ ହେଇଗଲା, କିନ୍ତୁ ଟୋକେନ୍ରେ ଯେଉଁ 17,000 କୁଇଣ୍ଟାଲ ଧାନ ନେବା କଥା ଥିଲା, ସେତିକି ମଧ୍ୟ ସରିଲା ନାହିଁ। ସର୍ବମୋଟ 12,000 କୁଇଣ୍ଟାଲ ଧାନ ସରିଲା, 5,000 କୁଇଣ୍ଟାଲ ଧାନ ବାକି ରହିଗଲା ଏବେ ଟୋକନ୍। ଆଉ ଟୋକନ୍ ବାହାରକୁ ଯଦି ଆପଣ ଯିବେ, ଏବେ ସୁଦ୍ଧା ଆହୁରି 10,000 12,000 କୁଇଣ୍ଟାଲ ଧାନ, ଏଇ ଗୋଟିଏ ସୋସାଇଟିର କଥା।
ଆଜି ବ୍ରହ୍ମଗିରି ବ୍ଲକ ଏବଂ ପୁରୀ ସଦର ବ୍ଲକର 25ଟି ସେବା ସମବାୟ ସମିତିର ଚାଷୀ ପ୍ରତିନିଧି ଆଜି ଆସିଥିଲୁ। ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମର ସମସ୍ୟା ସମ୍ପର୍କରେ ଅବଗତ କରିଛୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରବି ଧାନର ରେଜିଷ୍ଟ୍ରେସନ ଆରମ୍ଭ ହେଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ବଳକା ଧାନ ଆମେ କ୍ରୟ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ବ୍ରହ୍ମଗିରି, ପୁରୀ ସଦର, କଣାସ, ସାକ୍ଷୀଗୋପାଳ ଏଇସବୁ ବ୍ଲକ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଲୋକ ରବି ଧାନ ଉପରେ ନିର୍ଭର କରନ୍ତି। 70 ଭାଗ ଲୋକ ଚାଷୀ ଏବଂ ସେଇ 70 ଭାଗ ଚାଷୀ ଯେଉଁ ଧାନ ଉତ୍ପାଦନ କରିବେ, ସେଥିରେ ଝିଅ ବାହାଘରଠୁ ଆରମ୍ଭ କରି ପୁଅ ପାଠପଢ଼ାଠୁ ଆରମ୍ଭ କରି ମେଡ଼ିସିନ ଖର୍ଚ୍ଚ ଏବଂ ଘରର ନିତ୍ୟ କାର୍ଯ୍ୟ ମଧ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାଥମିକ ସେବା ସମବାୟ ସମିତିରେ ଚାଷୀମାନେ ଯେଉଁ ପଞ୍ଜୀକରଣ କରିଥିଲେ, ଯେଉଁମାନଙ୍କ ପାଖରେ ଭ୍ୟାଲିଡ ଟୋକନ ମଧ୍ୟ ଅଛି, ସେମାନେ ଆଜି ନିରାଶ ହୋଇଛନ୍ତି। 50%ରୁ ଉର୍ଦ୍ଧ୍ୱ ଚାଷୀ ଆଜି ତାଙ୍କର ବଳକା ଧାନ ସରକାରୀ ବ୍ୟବସ୍ଥା ପ୍ୟାକ୍ସ ଜରିଆରେ ବିକ୍ରି କରିବା ପାଇଁ ଆଜି ନିରାଶ ହୋଇଛନ୍ତି। ଦୁର୍ଭାଗ୍ୟର କଥା, ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ସେତେବେଳେ ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ବ୍ରହ୍ମଗିରି ଯାଇଥିଲେ ଏବଂ ତିନୋଟି ସେବା ସମବାୟ ସମିତି ସେ ପରିଦର୍ଶନ କରିଥିଲେ ଏବଂ ଚାଷୀ କୂଳଙ୍କୁ ଆଶ୍ୱସ୍ତ କରିକି ଆସିଥିଲେ, କୌଣସି ଟୋକନ ଲାପ୍ସ କରିବ ନାହିଁ, ସମସ୍ତ ବଳକା ଧାନ ବ୍ରହ୍ମଗିରି ଚାଷୀ କୂଳର ଆମେ ସଂଗ୍ରହ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବ୍ରହ୍ମଗିରି ଚାଷୀ କୂଳ ରାଜରାସ୍ତାରେ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମର ତିନୋଟି ପ୍ରମୁଖ ଦାବି ଯେ ଆମର ଯେଉଁ ବଳକା ଧାନ ଯେଉଁମାନଙ୍କ ପାଖରେ ଟୋକନ ଅଛି, ସେମାନଙ୍କର ଧାନ ସଂଗ୍ରହ ସରକାର ତୁରନ୍ତ କରନ୍ତୁ ଏବଂ ବ୍ରହ୍ମଗିରିରେ ଯେଉଁ ନଦୀ ନାଳ ଅଛି ତାକୁ ସଂସ୍କାର କରାଯାଉ। ଆପଣ ଜାଣିଛନ୍ତି, ମହାନଦୀର ଟେଲରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ନଦୀ ସବୁ ପ୍ରଭାବିତ ହେଉଛି ବ୍ରହ୍ମଗିରି ଦେଇକି ଚିଲିକାକୁ। ତେଣୁ ଏଠି ଯେଉଁ ନଦୀ ଏବଂ ଯେଉଁ ଛୋଟ ଛୋଟ କେନାଲ ରହିଛି ତାର ସଂସ୍କାର କରାଯାଉ। ଏବଂ ତୃତୀୟରେ ଯେଉଁ ଖରିଫ ପଞ୍ଜୀକରଣ ଆରମ୍ଭ ହୋଇଛି, ସରକାର ଯେଉଁ ଫୁଡ ପଲିସି ଏଠି ନିର୍ଣ୍ଣୟ କରିକି ଖରିଫ ପଞ୍ଜୀକରଣ ଆରମ୍ଭ କରିଛନ୍ତି, ସେ ବ୍ୟବସ୍ଥାରେ ଯଦି ପଞ୍ଜୀକରଣ ହୁଏ ତେବେ ମୁଁ ଏଠି କହୁଛି ପୁରୀ ଜିଲ୍ଲାର କେବଳ ନୁହଁ, ଓଡ଼ିଶାର ଚାଷୀକୂଳ 20% ଧାନ ବିକ୍ରି କରିପାରିବେ ନାହିଁ ସରକାରୀ ବ୍ୟବସ୍ଥାରେ। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିବ, ଆମେ ତ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ଉପରେ ରାଜ୍ୟର ଜନସାଧାରଣଙ୍କର ଭରସା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖୁଛୁ, ନିବେଦନ ରଖୁଛୁ, ସେ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀ କୂଳର ଖରିଫ ଧାନ ସଂଗ୍ରହ ପାଇଁ ଯେଉଁ ପଲିସି, ସେ ପଲିସିର ପରିବର୍ତ୍ତନ କରି କିଭଳି ଭାବରେ ସୁରୁଖୁରୁରେ ଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରିବେ ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଏ ଇସ୍ୟୁଟାକୁ ଆମେ ଗମ୍ଭୀର ଭାବରେ ନେଉଛୁ ଏବଂ ଯାହା ବି ଏଠି ଇସ୍ୟୁଜ୍ ରହିଛି ତାକୁ ଆମେ ଏନକ୍ୱାରି କରୁଛୁ। ବହୁତ ସିଏସ୍ଓଙ୍କ ତରଫରୁ ଆଣ୍ଡ ଡିଆର୍ସିଏସ୍ଙ୍କ ତରଫରୁ ଆମେ ୟାକୁ ଏନକ୍ୱାରି କରୁଛୁ ଯେ କ'ଣ ଇସ୍ୟୁ ହେଇଛି। ଏହା ଛଡ଼ା ଯେଉଁ ଖରିଫ ଋତୁ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଛି ତାକୁ ମଧ୍ୟ ନେଇକି ଯେଉଁ କିଛି ଇସ୍ୟୁଜ୍ ରହିଛି ପଲିସିଜକୁ ନେଇକି ଏବଂ ରେଜିଷ୍ଟ୍ରେସନକୁ ନେଇକି, ତାକୁ କେମିତି ସୁରୁଖୁରୁରେ ଆମେ କରିବା ଆଉ ସମସ୍ତେ କେମିତି ଠିକ୍ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ ତାକୁ ମଧ୍ୟ ନେଇକି ଆମେ ପ୍ଲାନିଂ କରୁଛୁ। ତେଣୁ ଆଗକୁ ଆମେ ଯେମିତି ମୁଁ କହିଲି କି ଆମେ ଗୋଟେ ଏନକ୍ୱାରି କରୁଛୁ ଏବଂ ଏହାର ସମାଧାନ ଆମେ ଶୀଘ୍ର କରିବୁ।
ଆଉ ଗୋଟେ ଯେଉଁ ନଦୀ ନାଳ ଯେଉଁ ସଂଯୋଗ କରୁଛି ଚିଲିକା ଦେଇକି ଯେଉଁ ଜଳ ନିଷ୍କାସିତ ହୋଇଥାଏ, ସେ ନାଳ ଗୁଡ଼ିକ ସାର୍ କେମିତି?
ଇରିଗେସନ୍ ଡିପାର୍ଟମେଣ୍ଟକୁ ମୁଁ ମାନେ ନିର୍ଦ୍ଦେଶ ଦେଉଛି ଏବେ। ଆଜି ବି ମୁଁ ଯାଇଥିଲି କୃଷ୍ଣପ୍ରସାଦ, ସେଠି ମଧ୍ୟ ବି କିଛିଟା ଏରିଆରେ ଏଇ ପ୍ରକାର ଆସିଥିଲା ଗ୍ରିଭାନ୍ସ। ତ ତାକୁ ନେଇକି ଆମେ ଗୋଟେ ସର୍ଭେ କରିବା, ସର୍ଭେ କରିକି ତାର ଉଚିତ ପଦକ୍ଷେପ ନେବା।